ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ଷି ପଞ୍ଚାୟତର ଜୁନାପାଣି ଗ୍ରାମର ଶାଳ ଗଛରେ ଭାଲୁ ଚଢ଼ି ଯାଇଥିଲା। ଗଛ ବହୁତ ଉଚ୍ଚ ଥିବାରୁ ତଳକୁ ଆସୁନଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ ରାତିରେ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଆଡ଼କୁ ଆସିଥିଲା। ସକାଳ ହୋଇଯିବାରୁ ଲୋକମାନେ ମଉଳ ସଂଗ୍ରହ କରିବାକୁ ବାହାରିବାରୁ ଲୋକଙ୍କୁ ଦେଖି ଭୟରେ ଗଛ ଉପରକୁ ଚଢ଼ି ଯାଇଥିଲା। ଏ ସମ୍ପର୍କରେ ଉମରକୋଟ ବନ ବିଭାଗକୁ ଗ୍ରାମବାସୀ ଖବର ଦେବା ପରେ ବନ ବିଭାଗ ତତ୍ପରତା ଦେଖାଇ ଉମରକୋଟ ରେଞ୍ଜରଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭାଲୁ ଭୟଭୀତ ଥିବା ଯୋଗୁଁ ଭିଡ଼ ହଟେଇ ଓ ଅପେକ୍ଷା କରିଥିଲେ, ପରିବେଶ ଶାନ୍ତ ହେଲେ ହୁଏତ ଭାଲୁ ତଳକୁ ଆସିପାରେ ବୋଲି। କିନ୍ତୁ ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ବହିଥିଲା ଓ ଘଡ଼ଘଡ଼ି ସହ ବର୍ଷା ହେବାରୁ ଭାଲୁଟି ଗଛରୁ ଓହ୍ଲେଇ ଜଙ୍ଗଲରେ ଚାଲିଯାଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି।